ସାଙ୍ଗମାନେ, ଆଜି ଟିକେ ଇଚ୍ଛା ହେଲା ଶୁଖୁଆ ଖାଇବା ପାଇଁ, ସେଥିପାଇଁ ହାଟରୁ ଆଣିଥିଲି 3 ଖଣ୍ଡ ଶୁଖୁଆ। ଏ ଦେଖନ୍ତୁ, 3ଟାକୁ 30 ଟଙ୍କା, ଗୋଟା ହେଲା 10 ଟଙ୍କା। ତ ସାଙ୍ଗରେ କିଛି ନେଇଛି ଟମାଟୋ, କିଛି କଞ୍ଚା ଲଙ୍କା, ପିଆଜ। ଏପଟେ ପଡ଼ିଗଲା ତେଲ। ବର୍ତ୍ତମାନ ସବୁ ପଡ଼ିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ସବୁ ପକେଇଦେଲି। ବର୍ତ୍ତମାନ ତାକୁ ଗୋଳେଇ ନେବା। ଟିକେ ଭଲସେ ଫ୍ରାଏ କରିନେବା, ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ। ଭଜା ବନାଉଛନ୍ତି। ଆଉ ତ କେତେ ଟାଇମ୍ ଲାଗିବ କିରେ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା? କଦଳୀ ଏମିତି ଅଧଘଣ୍ଟା ଲାଗୁଛି। ତ ବର୍ତ୍ତମାନ ମସଲା ଆଇଟମ୍ ମୋର ଆସିଗଲା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଲୁଣ ପକେଇବା, ସ୍ୱାଦ ହିସାବରେ ଲୁଣ। ଲୁଣ, ବର୍ତ୍ତମାନ ହଳଦୀ। ଦେଖନ୍ତୁ, ହଳଦୀ ବର୍ତ୍ତମାନ ପଡ଼ିଗଲା ହଳଦୀ। ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ। ଲାଗିଗଲାଣି ବୋଧେ। କିଛି ଭୃସଙ୍ଗ ପତ୍ର, ପୁରା ଦେଶୀ ଷ୍ଟାଇଲ୍ ହେବ। ଆଉ ବିଲାତି ମେଲ୍ଟ ହେବା ପର୍ଯ୍ୟନ୍ତ। ଯେହେତୁ ସାଙ୍ଗ ଟିକେ ଅନ୍ଧାରିଆ ଆସୁଛି, କରେଣ୍ଟ ତ ନାହିଁ ମୋର, ଅଛି କିନ୍ତୁ ଲାଇଟ୍ ଟିକେ ଅନ୍ଧାର ଅନ୍ଧାର ଅଛି। ଏ ଦେଖନ୍ତୁ, ଏମିତି ହେଇଛି। ତ ସାଙ୍ଗମାନେ, କିଛି ଏକ୍ସଟ୍ରା ମସଲା ପକାଇ ଦେଖିପାରୁଥିବେ। ବର୍ତ୍ତମାନ ମିଟ୍ ମସଲା ବି ଟିକେ ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବକିଛି ପୁରା। କିଛି ସମୟ ପରେ ଶୁଖୁଆକୁ ମୁଁ ପକେଇବି। ସବୁ ମସଲା ଦେଇଦେଇଛି। ଟିକେ ଭାବିଲି ଲେମ୍ବୁ ବି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବକୁଛି। ଟିକେ ଲେମ୍ବୁ ବି ଦେଇଦେଇଛି ସାଙ୍ଗରେ। ଯାହା ମସଲା ଥିଲା ସବୁ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ଶୁଖୁଆ ପକେଇଦେବା। ପୁରା ବଡ଼ ବଡ଼ ଦେଶୀ ପରିକା ଅଛି, କଞ୍ଚା ମାଛ ଭଳିଆ ଲାଗୁଛି। ତ ଖାଇଲା ପରେ ଜଣାପଡ଼ିବ କେମିତି ଲାଗିବ। ଦେଶୀ ଶୁଖୁଆ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେ ଦେଇଦେବା ସ୍ୱାଦ ହିସାବରେ। ମ୍ୟାଡ଼ାମଙ୍କର ସେ ଆଜି ହେଲା ପୋଡ଼ା କଦଳୀ ଫ୍ରାଏ ହେଇଛି। ସାଙ୍ଗମାନେ, ହେଇଗଲା, ଦେଖିପାରୁଥିବେ ବର୍ତ୍ତମାନ ଶୁଖୁଆ ଝୋଳ ତରକାରୀ। ମୁଁ ଖାଇକି ଆପଣଙ୍କୁ କହିବି ଆଉ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ କେମିତି ହେଇଛି। ବର୍ତ୍ତମାନ ଆସିଗଲା ଦେଶୀ ଶୁଖୁଆ କମ୍ପ୍ଲିଟ୍ ରେଡ଼ି। ତ ତା ସହିତ ଅଛି କଦଳୀ ଭଜା, ଜହ୍ନି ପୋଡ଼ା, ଡାଲି, ଭାତ। ଏଠି ଟେଷ୍ଟ କରିଦେବା କେମିତି ଲାଗୁଛି ଶୁଖୁଆ, ଦେଶୀ ଶୁଖୁଆ। ଖାଲି ଲୁଣିଆଟା।